ସ୍ୱାଧୀନତା ସଂଗ୍ରାମରେ ସଂଘର ଅବଦାନ କ'ଣ, ପ୍ରମାଣ ଦିଅ। ଆରେ, ତୁମେ କିଏ ସେ ଆମକୁ ପ୍ରମାଣ ମାଗିବା ପାଇଁ? ଆଜି ସମୟ ଆସିଛି, ଆମେ ତୁମକୁ ପ୍ରମାଣ ମାଗିବୁ। ତୁମର DNA ଆମେ ପରୀକ୍ଷା କରିବୁ ଯେ ତୁମେ ସଚ୍ଚା ଭାରତୀୟ ତ। ସମୟ ବଦଳି ଯାଇଛି। ସମୟ ଥିଲା, ସଂଘ ଯେତେବେଳେ ପ୍ରଥମ କାଳଖଣ୍ଡରେ ଗତି କରୁଥିଲା, ତ ସେ ସମୟରେ ନା ସମାଜ ଆମ ପାଖରେ ଥିଲା, ନା ସରକାର ଆମ ପାଖରେ ଥିଲେ। ଦ୍ୱିତୀୟ କାଳଖଣ୍ଡରେ ସମାଜ ଧୀରେ ଧୀରେ ଆମ ପାଖକୁ ଆସିଲା, କିନ୍ତୁ ସରକାର ନଥିଲେ। ଆଜି ତୃତୀୟ କାଳଖଣ୍ଡରେ ଆଜି ସଂଘ ପ୍ରବେଶ କରିଛି। ସମାଜ ଅଛି, ସରକାର ଅଛି, ହଜାର ହଜାର ଲକ୍ଷ ଲକ୍ଷ ସ୍ୱୟଂସେବକ ଅଛନ୍ତି। ସମୟ ବଦଳି ଯାଇଛି। ଆଜି ସଂଘ ଯାହା କହିବ, ସାରା ଭାରତବର୍ଷରେ ସେଇଆ ହେବ। କାରଣ ସଂଘର ଇତିହାସକୁ ଜାଣିବା ପାଇଁ ଆମର ଦୁର୍ଭାଗ୍ୟ, ସେ ସମୟରେ ଇତିହାସକାରମାନେ ସଂଘର ଇତିହାସକୁ ଲେଖି ନାହାନ୍ତି ଯେ ସଂଘର ଅବଦାନ କ'ଣ ହେଇଛି। ଜଙ୍ଗଲ ସତ୍ୟାଗ୍ରହରେ ଡକ୍ଟର ଜି ସରସଂଘ ଚାଳକ ପଦରୁ ଇସ୍ତଫା ଦେଇକି ଯାଇକି ଜଙ୍ଗଲ ସତ୍ୟାଗ୍ରହରେ ମାତିଛନ୍ତି, କାରାବରଣ କରିଛନ୍ତି। ସଂଘ ଯଦି ନଥାନ୍ତା, ତାହେଲେ ହାଇଦ୍ରାବାଦ ଆଜି ଭାରତବର୍ଷରେ ନଥାନ୍ତା। ଆମେ ଜାଣିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇଙ୍କ ନେତୃତ୍ୱରେ 560ରୁ ଛୋଟ ଛୋଟ ରାଜ୍ୟ ଯେତେବେଳେ ଭାରତବର୍ଷ ସହିତ ମିଶିବା ପାଇଁ ନିଜର ପୂର୍ଣ୍ଣ ସ୍ୱାକ୍ଷର କରିଦେଲେ, ଦସ୍ତଖତ କରିଦେଲେ, ସେତେବେଳେ ହାଇଦ୍ରାବାଦର ନିଜାମ କହିଲା, ମୁଁ ଭାରତବର୍ଷରେ ରହିବି ନାହିଁ। ଇଂରେଜମାନଙ୍କୁ ଟିକେ ଚାଲ କରିକିରି ଯାଇଥିଲେ ଯେ ଯେଉଁ ରାଜ୍ୟ ଚାହିଁବ ଭାରତବର୍ଷ ସହିତ ମିଶି ପାରିବ କିମ୍ବା ତା ଇଚ୍ଛା ନ ଯଦି ନଥିବ, ସେ ମିଶି ପାରିବ ନାହିଁ। ତ ଏଇଆକୁ ଆଖି ଆଗରେ ରଖିକିରି ହାଇଦ୍ରାବାଦର ନିଜାମ କ'ଣ କଲା ଯେ ମୁଁ ଭାରତବର୍ଷରେ ମିଶିବି ନାହିଁ। ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୁଣ୍ଡ ଖରାପ ହେଇଗଲା। ନେହେରୁ ସେତେବେଳେ ପ୍ରଧାନମନ୍ତ୍ରୀ, ତାଙ୍କର ଯାଏ ଆସ କିଛି ନାହିଁ, କାରଣ ସେ ଭାରତର ନୁହନ୍ତି ନା। ତେଣୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଚାହିଁଲେ ଯେ ଯଦି କିଏ ହାଇଦ୍ରାବାଦକୁ ଭାରତବର୍ଷରେ ମିଶେଇବା ପାଇଁ ବାଧ୍ୟ କରିପାରେ, ସିଏ ହେଉଛି ସଂଘ। ସେଥିପାଇଁ ସେ କ'ଣ କଲେ, ଆମର ଦ୍ୱିତୀୟ ସରସଂଘ ଚାଳକ ପରମ ପୂଜନୀୟ ଗୁରୁଜୀଙ୍କ ପାଖକୁ ଗଲେ ଯେ ଗୁରୁଜୀ, ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ତ ସେଥିପାଇଁ କ'ଣ କରାଗଲା ନା, ଗୁରୁଜୀ କ'ଣ କଲେ, ସେତେବେଳେ ହାଇଦ୍ରାବାଦରେ ଯିଏ ଆମର ପ୍ରାନ୍ତ କାର୍ଯ୍ୟବାହ ଥିଲେ ସଂଘର, ତାଙ୍କୁ ଯାଇକିରି କହିଲେ ଯେ ସେଠି ଯେଉଁ ହିନ୍ଦୁମାନେ ଅଛନ୍ତି, ହିନ୍ଦୁମାନଙ୍କର ସବୁ ଦସ୍ତଖତ ଆରମ୍ଭ କର। କାରଣ ହିନ୍ଦୁମାନଙ୍କୁ କୁହ ଯେ ଯଦି ତୁମେ ଭାରତବର୍ଷରେ ନ ମିଶିବା ପାଇଁ ଚାହିଁବ, ତାହେଲେ ନିଜାମ ତମକୁ ରଖିବ ନାହିଁ, ସବୁ ମୁସଲମାନ କରିଦେବ। ତ ହିନ୍ଦୁମାନଙ୍କ ଭିତରେ ଗୋଟେ ଜାଗରଣ ଖେଳିଗଲା। ହିନ୍ଦୁମାନେ ଦସ୍ତଖତ ଆରମ୍ଭ କରିଦେଲେ। ହିନ୍ଦୁମାନେ ଯେତେବେଳେ ଜାଗ୍ରତ ହେଇଗଲେ, ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କଲେ ନା, ମିଲିଟାରୀକି ଅପରେସନ କରିବା ପାଇଁ ପଠେଇଲେ। ନହେଲେ ତା ପୂର୍ବରୁ ସମ୍ଭବ ହେଉନଥିଲା। କାରଣ ଯେତେବେଳେ ଗୋଟେ ଦେଶ ଭିତରେ ନିଜର ଲୋକ ଯଦି କିଛି ନଥିବେ, ତାହେଲେ ଆମେ ବାହାରୁ ଯାଇକରି ସେଠି କିଛି କରିପାରିବା ନାହିଁ। ତେଣୁ ସେଠିକାର ହିନ୍ଦୁମାନେ କ'ଣ କଲେ, ସଂଘର ସହଯୋଗରେ ଆମର ଯେଉଁ ଭାରତୀୟ ସେନାମାନେ ଯେଉଁ ଗଲେ, ତାଙ୍କୁ ସହଯୋଗ କରିକିରି ନିଜାମକୁ ପରାଧୀନ କରେଇକିରି ଭାରତବର୍ଷରେ ବସେଇଲେ। ତୁମେ ଆମକୁ ପ୍ରମାଣ ମାଗୁଛ? କାଶ୍ମୀର କାହାର? ତମ ବୋପାର? କାଶ୍ମୀରର ରାଜା ଯେତେବେଳେ ହରି ସିଂ ସ୍ୱାଧୀନ ରାଜା ହେଇକିରି ଥିଲେ, ସେତେବେଳେ ସେ କାହା ସାଙ୍ଗରେ ମିଶିବେନି, ନିଜର ସ୍ଥିର ହେଇକିରି ବସିଥିଲେ। କାହିଁ, ତୁମର ତ ଔକାତ ନଥିଲା ଯାଇକିରି ହରି ସିଂକି ବୁଝେଇବା ପାଇଁ? ପୁଣି ସେଇ ଗୁରୁଜୀଙ୍କ ପାଖରେ ଶରଣ ପଶିଲ। ଗୁରୁଜୀ ଗଲେ, ରାଜା ହରି ସିଂଙ୍କୁ ବୁଝେଇଲେ। ସେପଟରୁ ପାକିସ୍ତାନ ସୈନ୍ୟ ମାଡ଼ି ଆସୁଛନ୍ତି, ନେହେରୁ ଏପଟେ ଅନନ୍ତ ଶୟନରେ ଶୋଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବ୍ୟସ୍ତ ବିବ୍ରତ ହେଉଛନ୍ତି, କ'ଣ କରାଯାଇପାରିବ? କାରଣ ଭାରତବର୍ଷର ଯିଏ ପ୍ରଧାନମନ୍ତ୍ରୀ, ଯିଏ ଆଦେଶ ଦେଲେ ଭାରତର ସେନାମାନେ ଆକ୍ରମଣ କରିବେ, ସିଏ ନୀରବ ହେଇକିରି ବସିଛି। ତ ସେତେବେଳେ ଗୁରୁଜୀ ଯେତେବେଳେ ରାଜା ହରି ସିଂକି ବୁଝେଇଛନ୍ତି, ରାଜା ହରି ସିଂ ସାଙ୍ଗେ ସାଙ୍ଗେ ଗୁରୁଜୀଙ୍କ ଆଗରେ ଦସ୍ତଖତ କରିକିରି ଘୋଷଣା କରିଦେଲେ ଯେ ମୁଁ ଭାରତ ସାଙ୍ଗରେ ରହିବି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏପଟରୁ ସୈନ୍ୟ ପଠେଇଛନ୍ତି।